ବାଚସ୍ପତିଙ୍କୁ ଅସମ୍ମାନ ନେଇ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପି ବିଧାୟକଙ୍କୁ ତୀବ୍ର ବିରୋଧ। କଟକରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପକ୍ଷରୁ ବିରୋଧ। ତୁରନ୍ତ କ୍ଷମା ପ୍ରାର୍ଥନା ଦାବି। ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ଆରଡିସି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବ୍ରହ୍ମପୁରରେ ଦଳିତ ମହାସଂଘର ପ୍ରତିବାଦ। ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ମହମ୍ମଦ ସଦାନ ଓ ଚିତ୍ତରଞ୍ଜନ ବେହେରାଙ୍କୁ ଗିରଫ କଲା ଏସ୍ଟିଏଫ୍। ଏନ୍ଡିପିଏସ୍ ଓ ଆର୍ମସ ଆକ୍ଟରେ ଥିଲା ମାମଲା। 2022ରେ ଚଢ଼ାଉ ବେଳେ ଜବତ ହୋଇଥିଲା 3 KG 110 gram brown sugar. Seize ହୋଇଥିଲା ତିନୋଟି 7 mm ପିସ୍ତଲ। ନନ୍ଦନକାନନ ଥାନାରେ ଥିଲା କେସ୍। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର କିଣିଲେ ଦେବାକୁ ପଡ଼ିବ ଅଧିକ 209 ଟଙ୍କା। ଆଜିଠୁ ଲାଗୁ ହେଲା ନୂଆ ମୂଲ୍ୟ। ରାଜଧାନୀ ଦିଲ୍ଲୀରେ 1731 ଟଙ୍କା 50 ପଇସାରେ ପହଞ୍ଚିଲା ରେଟ୍। ମଧ୍ୟପ୍ରଦେଶ ଭୋପାଳରେ ଭାରତୀୟ ବାୟୁସେନାର ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଜରୁରୀ ଅବତରଣ। ସମସ୍ତ ଛଅ ସେନା କର୍ମଚାରୀ ସୁରକ୍ଷିତ। ଯାନ୍ତ୍ରିକ ତ୍ରୁଟି କାରଣରୁ କରିଥିଲା ଜରୁରୀ ଅବତରଣ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଉପସ୍ଥିତ। ରେସ୍କ୍ୟୁ ଲାଗି ପହଞ୍ଚିଲା ଆଉ ଏକ ଚପର। ଅନ୍ତରାଷ୍ଟ୍ରୀୟ ସମ୍ପର୍କ କ୍ଷେତ୍ରରେ ପୁଣି ଝଟକା। ଭାରତରେ ନିଜ କାର୍ଯ୍ୟକଳାପର ଅନ୍ତ ଘୋଷଣା କଲା ଆଫଗାନିସ୍ତାନ ଦୂତାବାସ। ଦର୍ଶାଇଲା ଉପଯୁକ୍ତ ସମର୍ଥନର ଅଭାବ ଆଫଗାନିସ୍ତାନର ସ୍ୱାର୍ଥ ପୂରଣ ଦିଗରେ ବିଫଳତା କାରଣ। 2021ରେ ତାଲିବାନ ଶାସନ ପ୍ରତିଷ୍ଠା ପରେ ନିଜର ଦୂତାବାସ ବନ୍ଦ କରିଥିଲା ଭାରତ। କାନାଡା ପରେ ପାକିସ୍ତାନ ସହ ତିକ୍ତ ହେଉଛି ସମ୍ପର୍କ। ବଲୁଚିସ୍ତାନ ମସଜିଦ୍ ବିସ୍ଫୋରଣରେ ଭାରତର ହାତ ଥିବା କହିଲା ପାକିସ୍ତାନ। ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ ଉପରେ ଦୋଷାରୋପ। ସ୍ୱରାଷ୍ଟ୍ର ମନ୍ତ୍ରୀ ବୁଗତି କହିଲେ, ଆତ୍ମଘାତୀ ବିସ୍ଫୋରଣ ପଛରେ ଥିବା ଶକ୍ତି ବିରୋଧରେ ବେସାମରିକ ସାମରିକ ବିଭାଗ ହୋଇଛନ୍ତି ଏକ। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ। 12 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଓ ଘଡ଼ଘଡ଼ି ଭୟ।